କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଯୋଗାଣ ନିରୀକ୍ଷକ ସୁମନ୍ତ ମଲ୍ଲିକ ଅନ୍ତ୍ୟୋଦୟ କାର୍ଡ କରିଦେବା ପାଇଁ ଲୋହରାଜୋର ଗ୍ରାମର ଜୟ ନାୟକଙ୍କଠାରୁ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବୁଧବାର ଦିନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ମଲ୍ଲିକ ଗୋପାଳପୁର ପଞ୍ଚାୟତର ବିଭିନ୍ନ ଉପଭୋକ୍ତାଙ୍କଠାରୁ ଜଣକଠାରୁ 2000 ଟଙ୍କା ହିସାବରେ ଦାବି ରଖିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଗ୍ରାମର ଅଧିବାସୀ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ବିଭାଗୀୟ ଡିଏସ୍ପି ପ୍ରଦୀପ କୁମାର ଆଇନ, ଇନ୍ସପେକ୍ଟର ଆଲୋକ ମହାପାତ୍ର, ସନ୍ତୋଷ ମହାନ୍ତି, ରାଜେଶ କୁମାର ନାୟକ ପହଞ୍ଚି ନଗଦ ଟଙ୍କା ସହ ଯୋଗାଣ ଅଧିକାରୀଙ୍କୁ ଗିରଫ କରିଥିଲେ। ପରେ ଅଧିକ ତଦନ୍ତ ପାଇଁ ଭବାନୀପାଟଣା ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।